ବକ୍ସ ଅଫିସରେ ଧମାଲ କରୁଛି ଅବତାର 2। 800 କୋଟି ଟପିଲା ଫିଲ୍ମର ଆୟ। ତାର ପ୍ରିକ୍ୱେଲ ଅବତାରର ରେକର୍ଡ ମଧ୍ୟ ଭାଙ୍ଗିଛି ଏହି ଫିଲ୍ମ। ଖୁବ୍ ସଫଳତାର ସହ ସିନେମା ଘରେ ରାଜ କରୁଛି ହଲିଉଡ୍ ଫିଲ୍ମ ଅବତାର 2। ଚଳିତ ବର୍ଷ ଅନେକ ଚଳଚ୍ଚିତ୍ର ରିଲିଜ୍ ହୋଇଥିବା ବେଳେ ସେଥିମଧ୍ୟରୁ ଦର୍ଶକଙ୍କ ମନ ଜିଣିଛି ବ୍ରହ୍ମାସ୍ତ୍ର, ଦୃଶ୍ୟମ 2 ଏବଂ ଅବତାର 2 ଆଦି ଫିଲ୍ମ। ତେବେ ଚଳିତ ବର୍ଷର ସବୁଠାରୁ ବଡ଼ ବଜେଟ୍ ବ୍ରହ୍ମାସ୍ତ୍ର ହୋଇଥିବା ବେଳେ ଅଜୟ ଦେବଗନଙ୍କ ଅଭିନୀତ ଫିଲ୍ମ ଦୃଶ୍ୟମ 2 ମଧ୍ୟ ଖୁବ୍ ଭଲ ରୋଜଗାର କରିଛି। ସେହିପରି Hollywood film Avatar the Way of Water ମଧ୍ୟ ବକ୍ସ ଅଫିସରେ ତାର ଧମାଲ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ୱାର୍ଲଡ ୱାଇଡ୍ ସ୍ତରରେ 800 କୋଟି ରୋଜଗାର କରିଛି ଏହି ଫିଲ୍ମ। ଏଥିସହିତ ସେ ତାର ପ୍ରିକ୍ୱେଲ ଅର୍ଥାତ୍ ଅବତାରର ରେକର୍ଡ ଭାଙ୍ଗିଛି। ମିଳିଥିବା ସୂଚନା ଅନୁଯାୟୀ film Avatar 2 the Way of Water 16 ଡିସେମ୍ବରକୁ ରିଲିଜ୍ ହୋଇଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସାରା ଦୁନିଆରେ ଧମାଲ କରୁଛି। ଏଥିସହ ଭାରତରେ ମଧ୍ୟ ତାର ଜଲବା ଜାରି ରଖିଛି। ଫଳରେ ସେ ପ୍ରତିଦିନ ଆୟରେ ନୂଆ ରେକର୍ଡ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଯାଏ ସାରା ଦୁନିଆରେ ଫିଲ୍ମ ଅବତାର 2 1 ବିଲିୟନ ଡଲାରରୁ ଅଧିକ ରୋଜଗାର କରିଥିବା ବେଳେ ଭାରତୀୟ ବକ୍ସ ଅଫିସରେ ମଧ୍ୟ ଭଲ ରୋଜଗାର କରିଛି। ଅବତାର 2 ଭାରତରେ ପାଖାପାଖି 82 ବିଲିୟନ ଅର୍ଥାତ୍ 84 କୋଟି 95 ଲକ୍ଷ ଟଙ୍କା ରୋଜଗାର କରିଛି। ତେବେ ଅବତାର 2 ପ୍ରଥମ ଦିନରେ 41 କୋଟି ରୋଜଗାର କରିଥିବା ବେଳେ ପ୍ରଥମ ୱିକେଣ୍ଡରେ 129 କୋଟି ରୋଜଗାର କରିଥିଲା। ଏହାପରେ ସେ ପ୍ରଥମ ସପ୍ତାହରେ 192.75 କୋଟି ରୋଜଗାର କରି ସମସ୍ତ ରେକର୍ଡ ଭାଙ୍ଗିଥିଲା। ତେବେ କରୋନା ମହାମାରୀ ପରେ ବିଲିୟନ ଡଲାର ଆୟ କରିଥିବା ଫିଲ୍ମ ମଧ୍ୟରେ ଅବତାର 2ର ନାଁ ସାମିଲ ହୋଇଛି। ଏହା ପୂର୍ବରୁ Spider Man, No Way Home, Top Gun Maverick ଆଦି ଫିଲ୍ମ ବିଲିୟନ ଆୟ କରିଥିଲେ, ଯେଉଁଥିରେ Avatar the Way of Water ମଧ୍ୟ ସାମିଲ ହୋଇଛି। ଫଳରେ ସେ ମଧ୍ୟ 1.03 ବିଲିୟନ ରୋଜଗାର କରିଛି। Report, ରାଇଜିଂ ଓଡ଼ିଶା।